ବେଳେ ଏବେ କଟାଯାଉଛି ୫୦୦ରୁ ୬୦୦। ଆଜି ଏକକାଳୀନ ଗାଡ଼ି ଯୋଗାଇବା ମଧ୍ୟ ସମ୍ଭବ ହୋଇପାରୁନି। ତାଛଡ଼ା ବରିଷ୍ଠ ନାଗରିକଙ୍କ ପାଇଁ ସେବା ଯୋଗାଉଛି ପୋଲିସ। ବିମାନ ବନ୍ଦରରୁ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ପୋଲିସ ଏଠି ସାହାଯ୍ୟ କରିବାକୁ ପଡୁଛି। ଗୋଟିଏ ପଟରେ ଯେମିତି ଭାବରେ 3 ଦିନ ଆନ୍ଦୋଳନ କରିଥିଲେ କ୍ୟାବ୍ ଚାଳକମାନେ, ଟ୍ୟାକ୍ସି ଚାଳକମାନେ, କିନ୍ତୁ ଅନ୍ୟପକ୍ଷରେ ଯେଉଁପରି ଭାବରେ ଧାରଣା ଏବଂ ଅନ୍ୟପକ୍ଷରେ ଦେଖିବାକୁ ମିଳିଥିଲା ଗତକାଲି ଅସନ୍ତୋଷ ଏବଂ ଗତକାଲି ବିରୋଧର ସେ ତୀବ୍ର ସ୍ୱର ମାଷ୍ଟର କ୍ୟାଣ୍ଟିନରେ ଦେଖିବାକୁ ମିଳିଲା। ପୋଲିସ ତରଫରୁ ମଧ୍ୟ କଡ଼ା ଆକ୍ସନ ଗ୍ରହଣ କରାଗଲା। ଯେଉଁ ସବୁ ଗାଡ଼ି ଅଛି, ଅଟୋ ହେଉ, ବାଇକ୍ ହେଉ କିମ୍ବା ଯେଉଁ ସବୁ ମାଧ୍ୟମ ରହିଥିଲା, ସେସବୁ ମାଧ୍ୟମ ବର୍ତ୍ତମାନ ବନ୍ଦ ହେଇଯିବା ପରେ, ଭୁବନେଶ୍ୱରରେ ଅନଲାଇନ୍ ସେବା ବନ୍ଦ ପରେ ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ବିକଳ୍ପ ହେଉଛି ପ୍ରିପେଡ୍ ଟ୍ୟାକ୍ସି। ଲୋକ ସମ୍ପୂର୍ଣ୍ଣ ଭାବରେ ଟ୍ୟାକ୍ସି ସେବା ଉପରେ ନିର୍ଭର କରୁଛନ୍ତି, କାହିଁକିନା ପୂର୍ବରୁ ଯେମିତି ଭାବରେ ଯେକୌଣସି ଅନୁଷ୍ଠାନ ଦ୍ୱାରା ଯେଉଁ ସବୁ ଓଲା, ଉବର କିମ୍ବା ରାପିଡୋର ଯେଉଁ ସବୁ ଗାଡ଼ି ଗୁଡ଼ିକ ଚାଲୁଥିଲା, ସେ ସବୁ ବର୍ତ୍ତମାନ ବନ୍ଦ ହୋଇଯିବା ପରେ ପ୍ରିପେଡ୍ ଟ୍ୟାକ୍ସି ଉପରେ ସମସ୍ତେ ପ୍ରାୟ ନିର୍ଭର କରିଛନ୍ତି। ଦିନକୁ ଯେତେବେଳେ ୬୦ ରସିଦ କଟାଯାଉଥିଲା, ଏବେ ୫୦୦ରୁ ୬୦୦ କଟାଯାଉଛି। ଏକକାଳୀନ ଗାଡ଼ି ଯୋଗାଇବା ମଧ୍ୟ ସମ୍ଭବ ହୋଇପାରୁନି କିଛି କ୍ଷେତ୍ରରେ। ବରିଷ୍ଠ ନାଗରିକଙ୍କ ପାଇଁ ପୋଲିସ ମଧ୍ୟ ସେବା ଯୋଗାଉଛି। ଏକ ପ୍ରକାର ଠପ୍ ହୋଇଯାଇଛି ବର୍ତ୍ତମାନ ଚଳାଚଳ। ବିଶେଷ ଭାବରେ ଇମ୍ପାକ୍ଟ ପଡ଼ିଛି ସେଇ ଲୋକମାନଙ୍କ ଉପରେ ଯେଉଁମାନେ ବାହାରୁ ଆସୁଛନ୍ତି ଏବଂ ସେମାନେ କେବଳ ଏମିତି କୌଣସି ଅନଲାଇନ୍ ସେବା ଉପରେ ନିର୍ଭରଶୀଳ, ସେମାନଙ୍କ ଉପରେ ହିଁ ଆର ଅଧିକ ପ୍ରଭାବ ପଡ଼ିଛି। ଯେଉଁମାନେ ରେଳ ସେବାକୁ ଉପଭୋଗ କରୁଛନ୍ତି କିମ୍ବା ରେଳ ଯାତ୍ରୀମାନେ ଅଛନ୍ତି, ଅନ୍ୟପକ୍ଷରେ ବିମାନ ଯାତ୍ରାରେ ଯେଉଁମାନେ ଫେରୁଛନ୍ତି କିମ୍ବା ଯେଉଁମାନେ ବାହାର ଦେଶରୁ ଆସୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ସାମ୍ନାକୁ ଆସିଲାଣି। ଅନଲାଇନ୍ ସେବା ବନ୍ଦ ହୋଇଯାଇଛି। ଭୁବନେଶ୍ବର ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ବର୍ତ୍ତମାନ ପ୍ରିପେଡ୍ ଟ୍ୟାକ୍ସି ଗୋଟେ ବିକଳ୍ପ ହିସାବରେ ସାମ୍ନାକୁ ଆସିଛି। ବିମାନ ବନ୍ଦରରେ ବିକଳ୍ପ ହୋଇଛି ପ୍ରିପେଡ୍ ଟ୍ୟାକ୍ସି। ଏକକାଳୀନ ଗାଡ଼ି ଯୋଗାଇବା ମଧ୍ୟ ବେଳେବେଳେ ସମ୍ଭବ ହୋଇପାରୁନି। ସେଠି ବରିଷ୍ଠ ନାଗରିକଙ୍କ ପାଇଁ ସେବା ଯୋଗାଉଛି ପୋଲିସ। ବିମାନ ବନ୍ଦରରୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ପୋଲିସ ସେଠି ସହାୟତା କରୁଛି। ଅନ୍ୟପକ୍ଷରେ ପ୍ରିପେଡ୍ ଟ୍ୟାକ୍ସି ଉପରେ ମଧ୍ୟ ଯାତ୍ରୀମାନେ ନିର୍ଭର କରୁଛନ୍ତି। ଅଧିକ ପେମେଣ୍ଟ ହେଉ ପଛେ ସେମାନେ ପ୍ରିପେଡ୍ ଟ୍ୟାକ୍ସି ଉପରେ ଅଧିକ ନିର୍ଭର କରୁଛନ୍ତି, କାହିଁକିନା ବର୍ତ୍ତମାନ ଯିବା ଆସିବାର ଯେଉଁ ପ୍ରମୁଖ ମାଧ୍ୟମ ସେମାନଙ୍କର ଥିଲା, ଯେଉଁମାନେ ବାହାରୁ ଆସୁଥିଲେ, କିନ୍ତୁ ବିଶେଷ କରି ଷ୍ଟେସନ କଥା କୁହନ୍ତୁ କିମ୍ବା ବିମାନ ବନ୍ଦର କଥା କୁହନ୍ତୁ, ସେମାନେ ଯେମିତି ଭାବରେ ଅନଲାଇନ୍ ସେବା ଉପରେ ନିର୍ଭରଶୀଳ ଥିଲେ, ବର୍ତ୍ତମାନ ପ୍ରିପେଡ୍ ଟ୍ୟାକ୍ସି ତାର ଗୋଟେ ମୁଖ୍ୟ ମାଧ୍ୟମ ପାଲଟିଛି। ତେବେ କେମିତି କ'ଣ ବର୍ତ୍ତମାନର ସ୍ଥିତି ଅଛି ଏବଂ କେମିତି କ'ଣ ଏ ସ୍ଥିତିକୁ ସୁଧାରିବାକୁ ପ୍ରୟାସ କରାଯାଉଛି, ମାନେ ବର୍ତ୍ତମାନ ବିମାନ ବନ୍ଦରର କ'ଣ କେମିତି ସ୍ଥିତି ଅଛି, ଯାତ୍ରୀମାନେ କେମିତି ଯାଉଛନ୍ତି ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ, ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ମନୀଷା, କାଲିର ସେ ହୋହାଲ୍ଲା ଗଣ୍ଡଗୋଳ, ତା ପରବର୍ତ୍ତୀ ସମୟରେ ଆଜି ଦେଖିବାକୁ ମିଳୁଛି ଅନଲାଇନ୍ ସେବା ପୁରାପୁରି ଠପ୍। ଯେତେବେଳେ ଡବଲ ଟ୍ରିପଲ ଅଧିକ ଫେୟାରରେ ଯାତ୍ରୀମାନେ ଯିବାକୁ ପଡୁଥିଲା, ବର୍ତ୍ତମାନ ଅନଲାଇନ୍ ସେବା ପୁରାପୁରି ଠପ୍ ହୋଇଯିବା ପରେ ବିମାନ ବନ୍ଦର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ କ'ଣ କେମିତି ଯାଉଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ?
ଦେଖନ୍ତୁ, ଭୁବନେଶ୍ବର ବିମାନ ବନ୍ଦରରେ ଆପଣ ଯଦି ଚିତ୍ର ଦେଖିବେ, ଏଠି ଓଲା, ଉବର ଅର୍ଥାତ୍ ବିଶେଷ ଭାବରେ ଯେଉଁ ଅନଲାଇନ୍ ଆପ୍ ଗୁଡ଼ିକ ରହିଛି, ଓଡ଼ିଶା ଯାତ୍ରୀ ଏଭଳି ଅନଲାଇନ୍ ଆପ୍ ଉପରେ ଯେଉଁ ଯାତ୍ରୀମାନେ ଆସିଥାନ୍ତି ସେମାନେ ବେଶୀ ଡିପେଣ୍ଡେଣ୍ଟ ହେଇଥାନ୍ତି। ଏ କଥା କାହିଁକି ଆମେ କହୁଛୁ? କାରଣ ଯେଉଁ ପ୍ରାଇଭେଟ୍ ଟ୍ୟାକ୍ସି ବ୍ୟବସ୍ଥାଟି ରହିଛି, ସେଠି ଯେତେବେଳେ ଓଲା, ଉବର ବା ଅନଲାଇନ୍ ବ୍ୟବସ୍ଥା ଥିଲା, ପାଖାପାଖି ୬୦ଟି ପ୍ରତିଦିନ ବା ୬୦ରୁ ଅଧିକ, ପାଖାପାଖି ୬୦ ଭିତରେ ହିଁ ଟିକେଟ୍ କଟାଯାଉଥିଲା, ଗାଡ଼ି ବୁକିଂ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅନଲାଇନ୍ ଆପ୍ ଗୁଡ଼ିକ ବନ୍ଦ ହେଇଛି, ବର୍ତ୍ତମାନ ସମୟରେ ପାଖାପାଖି ଦିନକୁ ୫୦୦ରୁ ୬୦୦ ଟିକେଟ୍ ଏଇ ଜାଗାରେ କଟାଯାଉଛି ବା ଗାଡ଼ି ବୁକିଂ ନିଆଯାଉଛି। ଅର୍ଥାତ୍ ଆପଣ ବୁଝିପାରୁଥିବେ ଅନଲାଇନ୍ର ଡିପେଣ୍ଡେନ୍ସି ଏ ଜାଗାରେ କେତେ ରହିଥିଲା। କିନ୍ତୁ ୟାର ବିକଳ୍ପ ଭାବରେ ବର୍ତ୍ତମାନ ସମୟରେ ଟ୍ୟାକ୍ସି ବା ଅନଲାଇନ୍ ଟ୍ୟାକ୍ସି ବ୍ୟବସ୍ଥାକୁ ବିକଳ୍ପ ଭାବରେ ବର୍ତ୍ତମାନ ପ୍ରାଇଭେଟ୍ ଟ୍ୟାକ୍ସି ଗୁଡ଼ିକ ନେଇଛନ୍ତି ଏବଂ ତା ସହିତ ପୋଲିସ ତରଫରୁ, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୁଇଟି ପ୍ରକାରରେ ବା ଦୁଇ ବାଟରେ ବର୍ତ୍ତମାନ ସମୟରେ ଯାତ୍ରୀମାନେ ଭୁବନେଶ୍ବର ବିମାନ ବନ୍ଦରରୁ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ପ୍ରଥମ କଥାଟି ହେଉଛି, ଯେଉଁ କାଉଣ୍ଟର ଗୁଡ଼ିକ ରହିଛି ସେଠି ପ୍ରାଇଭେଟ୍ ଟ୍ୟାକ୍ସିରେ ଆପଣ ଅଧିକ ଲମ୍ବା ଲାଇନ୍ ଦେଖିବାକୁ ପାଇବେ। ଯଦିଓ କିଛି ସମୟ ପୂର୍ବରୁ ହିଁ ଗୋଟେ ଫ୍ଲାଇଟ୍ ପହଞ୍ଚିଛି ଏବଂ ଲୋକମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରି ସାରିଛନ୍ତି, କିନ୍ତୁ ଯେଉଁ ପ୍ରାଇଭେଟ୍ ଟ୍ୟାକ୍ସି ରହିଛି ସେଣ୍ଟରଟି, ସେଠି ଅଧିକ ମାତ୍ରାରେ ଭିଡ଼ ଆମେ ଦେଖିବାକୁ ପାଉଛୁ ପୂର୍ବ ଦିନଗୁଡ଼ିକ ଅପେକ୍ଷା। ଏବଂ ଏହା ବ୍ୟତୀତ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥା ବରିଷ୍ଠ ନାଗରିକଙ୍କ ପାଇଁ କରାଯାଇଛି ଏବଂ ବରିଷ୍ଠ ନାଗରିକମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ପୋଲିସର ସହଯୋଗରେ ଯାଇପାରୁଛନ୍ତି। ଆମେ କିଛି ସମୟ ପୂର୍ବରୁ ହିଁ ଦେଖିଲୁ ଅନେକ ବରିଷ୍ଠ ନାଗରିକଙ୍କୁ ପୋଲିସ ନିଜ ପିସିଆର ଭ୍ୟାନ୍ର ସହଯୋଗରେ ପଠାଉଛି। କିନ୍ତୁ ଏହା ବ୍ୟତୀତ ଯେଉଁ ପ୍ରାଇଭେଟ୍ ଟ୍ୟାକ୍ସି କଥା ଆମେ କହୁଛୁ, ପାଖାପାଖି ଦିନକୁ ଯେଉଁଠି ୬୦ଟି ବୁକିଂ ଏମାନେ ନେଉଥିଲେ, ବର୍ତ୍ତମାନ ସମୟରେ ପାଖାପାଖି ୫୦୦ରୁ ୬୦୦ ବୁକିଂ ସେମାନେ ନେଉଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଡିପେଣ୍ଡେନ୍ସି ରହିଛି, ସେଟା ପ୍ରାଇଭେଟ୍ ଟ୍ୟାକ୍ସି ଉପରକୁ ପଳେଇ ଆସିଛି। କିଛି ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା। ଭାଇ, କେମିତି କ'ଣ ଦେଖୁଛନ୍ତି ଯେ ଅନଲାଇନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଡିପେଣ୍ଡେନ୍ସି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଟ୍ୟାକ୍ସି ଉପରେ ହିଁ ରହିଛି?
ଟ୍ୟାକ୍ସି ବଢ଼ିଆ ରକମ ଏଠି ଚାଲିଛି, କିଛି ଅସୁବିଧା ନାହିଁ ଯେ ଆମେ ସଫିସିଏଣ୍ଟ ଗାଡ଼ି ଯୋଗାଇ ପାରୁଛୁ। ହଁ, 500 600 ବିଲ୍ ହେଉଛି, କିଛି ଅସୁବିଧା ନାହିଁ ଆଜ୍ଞା।
ଆପଣ କହୁଛନ୍ତି ଯେ ପ୍ରତି ପୂର୍ବରୁ ଯେତେବେଳେ ଅନଲାଇନ୍ ଗାଡ଼ି ଏଠି ଚାଲୁଥିଲା, ଆପଣଙ୍କର ବୁକିଂ କେତେ କେମିତି ରହୁଥିଲା?
ସେମିତି ରହୁଥିଲା ଆଗରୁ, ଯେମିତି ରହୁଥିଲା ଯେତେବେଳେ ଅନଲାଇନ୍ ନଥିଲା ସେତେବେଳେ ଆମର ଥିଲା, ଏବେ ବି ଅଛି ସେମିତି।
ଏବେ ଟିକେ ବଢ଼ିଛି ବୁକିଂ ଆପଣ କହୁଛନ୍ତି।
ବଢ଼ିଛି, ବହୁତ ବଢ଼ିଛି, ବହୁତ ବଢ଼ିଛି
ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଟ୍ୟାକ୍ସି ଉପରେ ଡିପେଣ୍ଡେନ୍ସି ରଖିଛନ୍ତି।
ଆଜ୍ଞା।
ଆଉ ଗୋଟେ ଜିନିଷ ଆମେ ସବୁବେଳେ ଦ୍ୱନ୍ଦ୍ୱ ରହେ ଲୋକଙ୍କ ମନରେ କି ଅନଲାଇନ୍ ଅପେକ୍ଷା ଅଫଲାଇନ୍ ଯଦି ଆମେ ଯାଉଛୁ, ଟିକେ ଅଧିକା ରେଟ୍ ପଡ଼ିପାରେ କି? ଏଇ ଟାଇମ୍ରେ ଟିକେ ରେଟ୍ ବଢ଼ିଯାଏ କି?
ନାଇଁ, ଆମର ରେଟ୍ ଯାହା ଆଗରୁ ଥିଲା ଏବେ ବି ସେଇ ରେଟ୍ ଅଛି, ଗଭର୍ଣ୍ଣମେଣ୍ଟ ରେଟ୍ରେ ହିଁ ଚାଲିଛି, ବୁଝିଲେ।
ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ରେଟ୍ରେ ଚାଲିଛି,
ଭାଇ, କୁହ ଟିକେ।
ହଁ
ମାନେ ଗଭର୍ଣ୍ଣମେଣ୍ଟ ରେଟ୍ରେ ହିଁ ସମ୍ପୂର୍ଣ୍ଣ ଭାବରେ ଚାଲିଛି, କୌଣସି ରେଟ୍ ବଢ଼ାଯାଇନି।
ଆଜ୍ଞା, ଏଇଟା ଆମର RTO ଦେଇଛନ୍ତି ଆଉ DCPଙ୍କ ନିର୍ଦ୍ଦେଶ କ୍ରମେ ଆମ ବୋର୍ଡ଼ ମରା ହେଇଛି। ସେ ବୋର୍ଡ଼ ହିସାବରେ ଆମେ ଯାଉଛୁ, କାହାଠୁ 50 ପଇସା ବି ଅଧିକା ନେଇପାରିବୁନି, ସେଟା ଆମକୁ ଦୋଷ ଲାଗିବ।
ପୂର୍ବ ଅପେକ୍ଷା ଲୋକମାନଙ୍କର ଟିକେ ଡିପେଣ୍ଡେନ୍ସି ବଢ଼ିଯାଇଛି କି ପ୍ରାଇଭେଟ୍ ଟ୍ୟାକ୍ସି ଉପରେ ଆଜି?
ଆଜ୍ଞା, ଲୋକମାନେ ସୁରୁଖୁରୁରେ ଯାଉଛନ୍ତି, ନିରାପଦରେ ଯାଉଛନ୍ତି, ଭଲ ଭାବରେ ଯାଉଛନ୍ତି, ସଠିକ୍ ମୂଲ୍ୟ ମଧ୍ୟ ଦେଉଛନ୍ତି। ପଇସାର କୌଣସି ତାରତମ୍ୟ ନାହିଁ, ଅଧିକା କାହାଠୁ 5 ପଇସା ନେବାର ନାହିଁ। ସରକାର ଯାହା ଆମକୁ ନିର୍ଦ୍ଦେଶ ଦେଇଛି ଆମେ ତା ପାଳନ କରିକି ଚଲେଇଛୁ ସେଇ ରେଟ୍।
ସରକାରୀ ନିର୍ଦ୍ଦେଶ ଅନୁସାରେ ଚାଲିଛି, ଟଙ୍କାଟେ ବି ବଢ଼ାଯାଉନି। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇଦେବି। ଇଏ ହେଉଛି ରେଟ୍ ଚାର୍ଟ ରହିଛି, ଅର୍ଥାତ୍ ଏଇ ରେଟ୍ ଚାର୍ଟ ଅନୁସାରେ ହିଁ ସେମାନେ ଟ୍ୟାକ୍ସି ବୁକିଂ କରିପାରିବେ, ଟ୍ୟାକ୍ସି ନେଇପାରିବେ।
ଏଇ ରେଟ୍ ଚାର୍ଟ ଉପରେ ଏଇଟା ହେଉଛି ଡ୍ରାଇଭର ପ୍ରାଇସ୍, ୟା ଉପରେ 5% ଗଭର୍ଣ୍ଣମେଣ୍ଟର GST ରହୁଛି, ପ୍ଲସ୍ ଅଥରିଟିର ପର୍ ଟ୍ରିପ୍ରେ 60 ଟଙ୍କା ରହୁଛି, ସେଇଟା ଇନକ୍ଲୁଡ଼ିଂ କରିକି।
ୟାଠୁ ସବୁ ମିଶେଇକି ସେତିକି ହିଁ ରେଟ୍ ନେବେ, ଆଠୁ ଅଧିକା ରେଟ୍ ନେଇପାରିବେ ନାହିଁ।
ନା, 50 ପଇସା ବି ନେଇପାରିବୁନି ଆମେ।
ନିଶ୍ଚିତ ଭାବରେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବା ଇଏ ଯେଉଁ ରେଟ୍ ଚାର୍ଟଟି ଆପଣ ଦେଖୁଛନ୍ତି, ଏଥିରେ 5% ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଲାଗିବ। ତା ସହିତ ପ୍ରତି ଟ୍ରିପ୍ ପିଛା 60 ଟଙ୍କା ହିସାବରେ ଯେତିକି ବାଟ ପଡ଼ିବ, ଅର୍ଥାତ୍ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆପଣ ଦେଖିପାରୁଥିବେ ଦର 250ରେ, ଯେତିକି ଟ୍ୟାକ୍ସେସ୍ ଆଡ୍ ହେଇକି ଯେତିକି ରେଟ୍ ପଡ଼ିବ, ସେମାନଙ୍କୁ ସେତିକି ଟଙ୍କା ହିଁ ଏଠି ଦେବାକୁ ପଡ଼ିବ, ତାଠୁ ଅଧିକା ଟଙ୍କା ଦେବେ ନାହିଁ। ତେଣୁ ଏଇ 2ରୁ 3 ଦିନ ଭିତରେ ଭୁବନେଶ୍ବର ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ବିକଳ୍ପ ଇଏ ପ୍ରାଇଭେଟ୍ ଟ୍ୟାକ୍ସି, ତା ସହିତ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ବିଶେଷ ଭାବରେ ବରିଷ୍ଠ ନାଗରିକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ପୋଲିସ ନିଜ ଆଡ଼ୁ ଯାଇକି ବରିଷ୍ଠ ନାଗରିକମାନଙ୍କୁ କହୁଛନ୍ତି, ଯଦି ସେମାନଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ରହୁଛି, ତେବେ ସେମାନଙ୍କୁ ସେ ବାବଦରେ ମଧ୍ୟ ସାହାଯ୍ୟ କରାଯାଉଛି। କିଛି ସମୟ ପୂର୍ବରୁ ହିଁ ଆମେ ଦେଖୁଥିଲୁ କିଛି ବରିଷ୍ଠ ନାଗରିକଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି, ପୋଲିସ PCR ଭ୍ୟାନ୍ରେ ହିଁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେଣୁ ଭୁବନେଶ୍ବର ବିମାନ ବନ୍ଦରରେ ସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ ସରକାରୀ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଅତିରିକ୍ତ ରେଟ୍ ଯେମିତି ନ ବଢ଼େ ତା ଉପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଛି ଯାତ୍ରୀଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ଧୀରେ ଧୀରେ, ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ ରହିଛି।
उनको क्या लगेगा कि भुवनेश्वर में हर रोज ऐसा होता रहता है, वो सिटी का इमेज डाउन होगा, तो उसको लेके क्या बोलना चाहेंगे?
हाँ, नहीं, ये जैसे मैंने कहा कि ओला उबर इतने सिटी की लाइफलाइन हो गई है, तो ऐसा यदि जब भी इंसिडेंसेस होता है तो these are big companies, बहुत बहुत बड़ी पॉपुलेशन उन पे रिलाई करती है, तो I think ये सरप्राइजेस अनवांटेड है और जितना हो सके अवॉइड होना चाहिए।
जी। हाँ जी जी जी। तो आप इतने कॉम्पिटिटर्स हैं, आपको लग नहीं रहा कि ओला उबर को थोड़ा पैसा बढ़ा देना चाहिए? ये जो मतलब राइडर्स वगैरह उनको थोड़ा पैसा बढ़ा देना चाहिए, ये लोग ऐसा नहीं करेंगे।
मतलब मैं रीज़न नहीं जानती हूँ, इसलिए I am not the best person to comment on that. लेकिन हाँ, in terms of passenger point of view मैं सर्टनली कहूँगी कि इनकन्वीनियंस होता है। लाइक अभी बहुत सुबह सुबह हम लोग निकले हैं, ज़रूर चाहेंगे कि जल्दी से जल्दी हम घर पहुँचे।
हाँ हाँ।
मैम, आपका अगर प्री बुक नहीं होता है तो अभी क्या करते हैं आप?
अभी क्या करते हैं आप फिर?
बहुत मुश्किल होती है, पता नहीं। तो हमारे लिए बहुत मुश्किल होती है ये बात।
कुछ ज़्यादा चार्जेस ले रहे हैं क्या अभी?
तो
आप जहाँ भी देख रहे हैं कि ओला उबर नहीं है, ऑनलाइन एप्लीकेशंस नहीं है, जो प्राइवेट टैक्सी में आप लोग जा रहे हैं उसमें ज़्यादा चार्जेस लगा रहे हैं क्या वहाँ पे?
फ्रैंकली मुझे तो ये नहीं पता क्यों, क्योंकि हमारी प्री बुकिंग है तो मुझे ये नहीं पता, बट फॉर श्योर जब भी ऐसा सिचुएशन होता है कि हमें ज़्यादा चार्जेस ही पे करना पड़ता है, क्योंकि आप कितने देर इंडेफिनेटली तो एयरपोर्ट में नहीं रहोगे, कोई ना कोई ऑप्शंस तो देखोगे,
ओके
मैडम, आज कस्टमर आप इतने दिनों से ओला उबर को यूज़ कर रहे हैं, आपको कभी लगा है कि ओला उबर जेन्युइन प्राइस ले रहा है थोड़ा या थोड़ा ज़्यादा प्राइस ले रहा है?
है ना।
कभी लगा है आपको ऐसा? आप हर रोज़ एयरपोर्ट से जाते हैं, हर रोज़ एयरपोर्ट से आते हैं, कभी लगा है आपको?
नहीं, मुझे तो ठीक लगता है उनके प्राइसेस, फ्रैंकली मुझे ठीक लगता है प्राइसेस उनके।
ठीक लगता है।
हाँ,
तो ये जो मतलब आपको ऐसा लगा कि ये जो राइडर लोग अभी स्ट्राइक वगैरह कर रहे हैं तो this things are not genuine, ऐसा लग रहा है आपको?
मुझे ऐसा लग रहा है maybe it's not needed और maybe what is the background I really do not know.
Okay, ठीक है, thank you so much.
Thank you.
ଯେଉଁମାନେ କିଛି ସୂଚନା ପାଇଛନ୍ତି ସେମାନେ ପ୍ରି ବୁକିଂ ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରି ବୁକିଂ ଯଦି ହେଇଯାଇଛି ସେମାନଙ୍କୁ ଯିବାକୁ ସୁବିଧା ହେଉଛି, ଏବଂ ଯଦି ପ୍ରି ବୁକିଂ ନାହିଁ ତେବେ କିଛି ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। କାରଣ ଆପଣ ଯେମିତି ଶୁଣୁଥିଲେ ଟ୍ୟାକ୍ସି ବ୍ୟବସ୍ଥା କରାଯାଇଛି, ଦିନକୁ ଯେଉଁଠି 60ଟି ବୁକିଂ ହେଉଥିଲା ଯଦି 500 ବୁକିଂ ହେବ ଗାଡ଼ିମାନଙ୍କ ପାଇଁ ସେଭଳି ବନ୍ଦୋବସ୍ତ କରାଯାଇ ପାରିବ ନାହିଁ। ହଠାତ୍ ଗୋଟେ ଥର ପ୍ୟାସେଞ୍ଜରକୁ ଛାଡ଼ିକି ଆସିବା ପରେ ଅନ୍ୟ ଥର ପାଇଁ ସେମାନେ ନେଉଛନ୍ତି। କିନ୍ତୁ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ପାଖାପାଖି ଚେଷ୍ଟା କରାଯାଉଛି ଏ ଜାଗାରେ ନିୟନ୍ତ୍ରଣାଧୀନ ପରିସ୍ଥିତିକୁ ଆଣିବା ପାଇଁ। ଆଉ କିଛି ଟିକେ ପ୍ରତିକ୍ରିୟା ଆମେ ନେଇଯିବା ପାଇଁ ଚେଷ୍ଟା କରିବା ଯେଉଁମାନେ ଏଠି ଅନଲାଇନ୍।
ଆଜି ଆମେ କାଉଣ୍ଟର ଖୋଲୁଛୁ ସାର୍ଙ୍କ ଉପସ୍ଥିତିରେ ହେଲ୍ପ କରୁ।
ପୋଲିସ ଭୟରେ ଯେଉଁ ଅନଲାଇନ୍ ଗାଡ଼ି ଚାଳକମାନେ, ସେମାନେ ତ ଆସୁନାହାନ୍ତି, ଆପଣ କେମିତି ସେବା ଯୋଗାଇବେ?
ମାନେ ଅନଲାଇନ୍ ଡ୍ରାଇଭର ବହୁତ ଲୋକ ବି ଅଛନ୍ତି ଗାଡ଼ି ଚଲେଇବାକୁ ଯିଏ ଚାହୁଁଛନ୍ତି। କିଛି ନିର୍ଦ୍ଦିଷ୍ଟ ଲୋକମାନେ ଚାହୁଁନଥିବେ ଯଦି, ସେଇଟା ଆମେ କହିପାରିବୁନି।
ନାଇଁ, ଆପଣ ଏଠୁ ବୁକିଂ ନେବେ? ଏବେ ଉବେରର ବୁକିଂ ଏଠୁ ନିଆଯିବ ବର୍ତ୍ତମାନ?
ହଁ, ଏବେ କାଉଣ୍ଟର ସାର୍ମାନଙ୍କ ଉପସ୍ଥିତିରେ କାଉଣ୍ଟର ଖୋଲାଯାଉଛି। ଯିଏ ଚାହିଁପାରିବେ, ଯେଉଁ ଡ୍ରାଇଭର ବୁକିଂ ନେବା ପାଇଁକି, ଆମେ ଏଠୁ ଯେଉଁ କଷ୍ଟମର ନେବା ହେଲ୍ପ କରିବାକୁ ଚାହିଁବେ, ଆମେ ହେଲ୍ପ କରିବୁ କଷ୍ଟମରଙ୍କୁ। ଯେଉଁ ଡ୍ରାଇଭର ବି ଆସି ସାହାଯ୍ୟ କରିବାକୁ ଚାହିଁବେ, ସେ ଚଲେଇବେ ଗାଡ଼ି।
ଯାତ୍ରୀକୁ ନେଇକି ଗଲାବେଳେ ଯଦି ବାଟରେ କୌଣସି ସମସ୍ୟା ହୁଏ, ସେ ନେଇକି ଆପଣ ପୋଲିସକୁ କ'ଣ ଗୁହାରି କରିବେ, ଅପିଲ କରିବେ?
ଅସୁବିଧା ହେଲା କି କ'ଣ କରାଗଲା, କ'ଣ କରାଯିବ?
ସେଇଟା ଆମେ ସାର୍ଙ୍କୁ କହିବୁ, ଯେହେତୁ ସର୍ବସାଧାରଣ ଜନତାଙ୍କ କଥା ଏଠି ଉଠୁଛି, ତ ସମସ୍ତଙ୍କୁ ଯେମିତି ଅସୁବିଧା କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼େ, ସେ ଦାୟିତ୍ୱ ସାର୍ ନେବେ।
ନାଇଁ, ଆପଣ 3 ଦିନ
ଭାଇ, ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ଯାତ୍ରୀ ରାଇଡର୍ସ ମାନେ ଓଲା ଉବରକୁ ଏତେ ଟାର୍ଗେଟ କରୁଛନ୍ତି, ଆପଣ ଏଇ ଜାଗାରେ କାଉଣ୍ଟର ପୁଣି ଥରେ ଖୋଲିବେ, ଆପଣଙ୍କୁ ଡର ରହିବ କି ପୁଣି ଆପଣଙ୍କ ଉପରେ କିଏ ଆକ୍ରମଣ କରିବ କି କ'ଣ?
ଡର ତ ନିଶ୍ଚିତ ରହୁଛି ସବୁବେଳ ପାଇଁକି, କାହିଁକିନା କିଛି ଗୋଟେ ପ୍ରୋବ୍ଲେମ୍ ହେଲା ମାନେ ସେ ସାଙ୍ଗେ ସାଙ୍ଗେ ଆସିକି 8-10 ଜଣ 50 ଜଣ ମିଶିକିରି ଗୋଟେ ଲୋକଟାକୁ ଯଦି ଗ୍ୟାଦରିଂ କରିକି କାମଟାକୁ କରିବାକୁ ଚେଷ୍ଟା କରିବେ, ତ ଡର ସମସ୍ତଙ୍କ ମନରେ ରହିବ।
ହଁ,
ନାଇଁ,
ତ ଆମେ ସମସ୍ତଙ୍କୁ ସୁବିଧା ଦେଇକିରି ସବୁ ଜିନିଷର ସର୍ଟ ଆଉଟ୍ କରିକି ଖୋଲିଲେ କିଛି ଅସୁବିଧା ନାହିଁ
ପ୍ରତିଦିନ ଆପଣଙ୍କର କେତେ ଓଲା ଇଏ ବୁକିଂ ହୁଏ କେତେ?
କିଛି ଡ୍ରାଇଭର ନିଜ ଆଡୁ ଇଚ୍ଛା କଲେଣି କି? କିଛି ଡ୍ରାଇଭର ନିଜ ଆଡୁ ଇଚ୍ଛା କଲେଣି କି ଆସିବା ପାଇଁ?
ଏବେ ତ କିଛି ଆମେ ଜାଣିନୁ। ଆମର ଏଇଟା କଷ୍ଟମର ହେଲ୍ପ ଡେସ୍କ କେବଳ, ଆମେ ଏଠୁ ବୁକିଂ କରୁ, ବୁଝିପାରିଲେ କି?
ଓକେ,
ତ ଆମେ ଏଠୁ ବୁକିଂ କଲା ପରେ ଯେଉଁ ଡ୍ରାଇଭର ମାନେ ଆଭେଲେବୁଲ୍ ଥିବେ, ଏୟାରପୋର୍ଟ ପାଖାପାଖି ହଉ, ଏୟାରପୋର୍ଟ ବାହାରେ ହଉ, ସେମାନେ ସେ ବୁକିଂଟାକୁ ନେଇକରି କଷ୍ଟମରଙ୍କୁ ସର୍ଭିସ୍ ଦିଅନ୍ତି।
ଆପ୍ରୋକ୍ସିମେଟ୍ କେତେ ବୁକିଂ ଆପଣ ନିଅନ୍ତି ପ୍ରତିଦିନ ଏଠୁ?
ବୁକିଂ ତଥାପି ଆମର ଏଠୁ ପ୍ରତ୍ୟେକ ଦିନ 200 ପରେ ବୁକିଂ ନିଆଯାଏ।
200 ପ୍ଲସ୍ ବୁକିଂ ହୁଏ
ଆଜ୍ଞା,
ଆପଣ ଖାଲି ଓଲା ତରଫରୁ 200 ବୁକିଂ ନିଅନ୍ତି?
ଉବର ତରଫରୁ।
ଉବେର ତରଫ।
ଉବେର ତରଫରୁ।
ଆଜ୍ଞା,
କିନ୍ତୁ ଆଜି ଯେତେବେଳେ ଯାତ୍ରୀମାନେ ଆସୁଛନ୍ତି, କିଛି ଆପଣ କାଉଣ୍ଟର ଖୋଲା ନାହିଁ, ହଇରାଣ ହେଉଛନ୍ତି, ସେମାନଙ୍କୁ ଆପଣ ଆମ ଜରିଆରେ କ'ଣ ଅପିଲ କରିବେ, କ'ଣ ଜଣେଇବେ?
ହଇରାଣ ହେଉଛନ୍ତି ବହୁତ ଲୋକ। ତ ସେମାନଙ୍କୁ ମୁଁ କହୁଛି ତ କିଛି ବିଶୃଙ୍ଖଳା ହେଇଥିଲା, ସେଥିପାଇଁକି ଆମର କାଉଣ୍ଟରଟି ବନ୍ଦ ହେଇଥିଲା ସୋମବାର ଟୁ ବୁଧବାର ପର୍ଯ୍ୟନ୍ତ। ଆଜି ସାର୍ଙ୍କ ଉପସ୍ଥିତିରେ ଆମେ କାଉଣ୍ଟର ଖୋଲୁଛୁ ପୋଲିସମାନଙ୍କର ସହଯୋଗରେ। ତ ଆଜିଠୁ ଆମର ବୁକିଂ ଯେମିତି ନର୍ମାଲ ଚାଲିବା କଥା ସେମିତି ଚାଲିବ।
ଓକେ, thank you.
ଠିକ ଅଛି।
ନିଶ୍ଚିତ ଭାବରେ ଯୋଉ ଉବେରର ଯୋଉ କାଉଣ୍ଟରର ଯୋଉମାନେ ଥିଲେ କର୍ମଚାରୀ।
ଲଗାତାର 3ରୁ 4 ଦିନ ହେବ ଏଠି ବୁକିଂ ବନ୍ଦ ରହିଥିଲା। ଏବେ ପୋଲିସର।
ମନୀଷା, ଯେଉଁ ସ୍ଥିତି ରହିଥିଲା ସେ ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରୟାସ କରାଯାଉଛି। କମ୍ପାନୀଗୁଡ଼ିକ ହୁଏତ ବର୍ତ୍ତମାନ ଉଦ୍ୟମ କରୁଛନ୍ତି କି ଯେଉଁ ଡ୍ରାଇଭରମାନେ ସେମାନଙ୍କ ସହିତ ରହିବାକୁ ଚାହିଁବେ, ଯେଉଁ ଚାଳକମାନେ ଗାଡ଼ି ନେଇକି ଯିବାକୁ ଚାହିଁବେ, ଯାତ୍ରୀଙ୍କୁ ନେଇ ଯିବାକୁ ଚାହିଁବେ, ସେମାନଙ୍କୁ ସେମାନେ ସୁଯୋଗ ଦେଉଛନ୍ତି। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ସୁବିଧା ବର୍ତ୍ତମାନ ଏୟାରପୋର୍ଟରେ ମିଳୁଛି ସେମିତି ସୁବିଧା ରେଲୱେ ଷ୍ଟେସନରେ ମିଳୁଛି କି ନାହିଁ, ସେମିତି ସୁବିଧା ଯାତ୍ରୀଙ୍କ ପାଇଁ ଅନ୍ୟ ଯେଉଁ ସବୁ ସ୍ଥାନ ଅଛି, ବସଷ୍ଟାଣ୍ଡ ହେଲା, ସେସବୁ ସ୍ଥାନରେ ଯାତ୍ରୀଙ୍କ ପାଇଁ ସୁବିଧା ମିଳୁଛି କି ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ଭୁବନେଶ୍ୱର ସହର ବି ଅନଲାଇନ୍ ସେବା ଉପରେ ଏକ ପ୍ରକାର ଡିପେଣ୍ଡ କରିଯାଇଛି କିଛି ବର୍ଷ ହେଲାଣି, ଲୋକମାନେ ନିର୍ଭର କରିଯାଇଛନ୍ତି। ଏବେ ସେ ନିର୍ଭରଶୀଳତାକୁ କମେଇବାର ଯେତେବେଳେ ହଠାତ୍ ସ୍ଥିତି ଆସି ପହଞ୍ଚିଗଲା, ଲୋକମାନେ କେମିତି କ'ଣ ସେ ସମୟରେ ଆଡ଼ଜଷ୍ଟ କରିବେ ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଏବଂ ତା ଉପରେ ନଜର ବି ରହିଛି କେମିତି କ'ଣ ପୋଲିସର ସହଯୋଗରେ ସେମାନେ ଆଗକୁ ଏ ପୁରା ବ୍ୟବସ୍ଥାକୁ ସୁଧାରି ଦେବେ। ଧନ୍ୟବାଦ ମନୀଷା ସବିଶେଷ ସୂଚନା ପାଇଁ। ମହନ୍ତ।